ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ। ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନଙ୍କ ପାଇଁ ବିଭିନ୍ନ ସରକାରୀ ବିଭାଗର ଯୋଜନା ଗୁଡ଼ିକ ଉପରେ ତାଲିମ ଶିବିର। ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନଙ୍କ ପାଇଁ ବିଭିନ୍ନ ସରକାରୀ ବିଭାଗର ଯୋଜନା ଗୁଡ଼ିକ ଉପରେ ତାଲିମ ଶିବିର ଆୟୋଜିତ କରାଯାଇଛି। ତିନୋଟି ବ୍ଲକର ମୋଟ 9 ଜଣ ମହାସଂଘ ସଦସ୍ୟାଙ୍କୁ ତାଲିମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ବୌଦ୍ଧରେ ପିଡି ଡିଆରଡିଏ ଶ୍ରୀ ଅଶ୍ୱିନ ମେହେରଙ୍କ ଅଧ୍ୟକ୍ଷତାରେ ଓ ବିଭିନ୍ନ ସରକାରୀ ବିଭାଗର ଉପସ୍ଥିତିରେ ଆୟୋଜନ ଦିଆଯାଇଛି। ଏହି ଶିବିରରେ ଜିଲ୍ଲାର କୃଷି ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ବିଭାଗ, ଉଦ୍ୟାନ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ, ପଞ୍ଚାୟତିରାଜ ବିଭାଗର ଅଧିକାରୀମାନେ ଯୋଗଦେଇ ବିଭିନ୍ନ ବିଭାଗର ଯୋଜନାଗୁଡ଼ିକ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏହାପରେ ଏହି ମହାସଂଘ ସଦସ୍ୟମାନେ ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରୀୟ ମହାସଂଘ ସଦସ୍ୟମାନଙ୍କୁ ଏହି ବିଷୟରେ ପ୍ରଶିକ୍ଷଣ ଦେବେ ଓ ତତ୍ପଶ୍ଚାତ ଗ୍ରାମୀଣ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଜିଲ୍ଲା ସ୍ତରୀୟ ଏହି ତାଲିମ ଶିବିର TPC mission Shakti Shri Debadatta Mishra, DPM Odisha Ajeevika mission Shri Francis ବର୍ଲାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବ୍ଲକ ସ୍ତରୀୟ ମିଶନ ଶକ୍ତି କର୍ମକର୍ତ୍ତା ଓ ସିଡିପିଓ ବୌଦ୍ଧ ଓ ହରଭଙ୍ଗା ଉପସ୍ଥିତ ଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।